ବହୁତ ଲେଟ୍ ହେଇଗଲାଣି, ସବୁ ଆସିସାରିବେଣି। ସାର୍ ଯଦି ଖୋଜୁଥିବେ ମୁଁ କ'ଣ ଆନ୍ସର ଦେବି? ସନ୍ଧ୍ୟା ତ ନିଶ୍ଚୟ ଆସିସାରିଥିବେ।
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ବସନ୍ତ, ସନ୍ଧ୍ୟା ମ୍ୟାଡ଼ାମ୍ ଆସିଲେଣି?
ନାଇଁ ସାର୍, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସନ୍ଧ୍ୟା ଏବେ ଯାଏଁ ଆସିନାହାନ୍ତି କ'ଣ ପାଇଁ? ସନ୍ଧ୍ୟା ତ କେବେ ଏତେ ଲେଟ୍ କରନ୍ତିନି, ଏବେ ତ ଆସିଯିବା କଥା। ଆଚ୍ଛା ତୁ ଯା। ସନ୍ଧ୍ୟାଙ୍କର କିଛି ଅସୁବିଧା ହେଇନି ତ? କ'ଣ ପାଇଁ ଆସିନାହାନ୍ତି ସେ? କେମିତି ଜାଣିବି ତାଙ୍କର କ'ଣ ହେଇଛି? ରାଇଟ୍, ସାର୍ଙ୍କୁ ପଚାରିଲେ ଠିକ୍ ହବ। ହଁ, ଆରେ ତାଙ୍କ ପାଇଁ ମୁଁ କାହିଁ ଏତେ ଟେନସନ୍ ହେଉଛି? ନ ଆସିଛନ୍ତି ନ ଆସିଛନ୍ତି, ମୋର ଚିନ୍ତା କରିବା କ'ଣ ଦରକାର? ନା, ମୋତେ କଲ୍ କରିବା ଦରକାର। ହଁ, ନା, ମୁଁ କାହିଁ କଲ୍ କରିବି? ଯଦି ସିଏ ମୋତେ ଏତେ ଆଭଏଡ଼ କରୁଛନ୍ତି, ମୋ ସାଙ୍ଗରେ କଥା ନ ହେଇ ସେ ରତନ ସାଙ୍ଗରେ କଥା ହେବାକୁ ବେଶୀ ପସନ୍ଦ କରୁଛନ୍ତି, ଦେନ୍ ମୁଁ ତାଙ୍କ ପାଇଁ ଏତେ କାହିଁ ଚିନ୍ତା କରୁଛି? Good morning.
ହଁ, ଭଲ ହେଲା ତମ ସହିତ ଦେଖା ହେଇଗଲା। ଆକ୍ଚୁଆଲି ମୁଁ ତମକୁ ହିଁ ୱେଟ୍ କରିଥିଲି।
କାହିଁ, କିଛି ଜରୁରୀ କାମ ଥିଲା?
ହୁଁ, ବହୁତ ଜରୁରୀ ଥିଲା।
କ'ଣ କୁହ?
ଆକ୍ଚୁଆଲି ପ୍ରତ୍ୟୁଷ, ମୁଁ ଆଜି ବ୍ରେକଫାଷ୍ଟ କରିନି। ଚାଲ ନା କୋଉ ଗୋଟେ ଭଲ ଜାଗାରେ ବ୍ରେକଫାଷ୍ଟ କରିବା। ଓହୋ ପ୍ରତ୍ୟୁଷ, ଏତେ ଭାବୁଛ କ'ଣ? ମତେ ବହୁତ ଜୋରେ ଭୋକ ହେଲାଣି, ଚାଲ ନା।
ଓକେ, ଚାଲ।
ଆସ। ଓ ସରି, ଅଫିସର ଡେକୋରମ୍ ନଷ୍ଟ ହବ। ଏନିୱେ ଚାଲ।
ହଁ।
ସ୍ୱରାଜ, ଇଏ ତ ପ୍ଲାଜା ଗ୍ରୁପର ଫାଇଲ୍।
ହଁ ଡ୍ୟାଡ୍, ଆପଣ ତ କହିଥିଲେ ପ୍ଲାଜା ଗ୍ରୁପ୍ର ଫାଇଲ୍ ଆଣିବା ପାଇଁ।
ନା, ତୁ ବୋଧେ ଅନ୍ୟମନସ୍କ ଥିବୁ। ମୁଁ ତୋତେ କହିଥିଲି ପ୍ଲାଜା ଗ୍ରୁପ ଫାଇଲ୍ ନୁହଁ, କ୍ରିଷ୍ଟାଲ ପ୍ଲାଜା ଗ୍ରୁପର ଫାଇଲ୍ଟା ଆଣିବା ପାଇଁ। ଆକ୍ଚୁଆଲି କ୍ରିଷ୍ଟାଲ ପ୍ଲାଜା ଗ୍ରୁପ ଫାଇଲ୍ଟା ସବମିଟ୍ କରିବା ପୂର୍ବରୁ ମୁଁ ଟିକେ ଚେକ୍ କରିବାକୁ ଚାହୁଁଛି।
ସରି ଡ୍ୟାଡ୍, ଆକ୍ଚୁଆଲି କ୍ରିଷ୍ଟାଲ ପ୍ଲାଜାର ଫାଇଲ୍ ତ ମୁଁ ଘରେ ଭୁଲି ଆସିଛି।
ହ୍ୱାଟ୍? ଆରେ, ସେ ଫାଇଲ୍ଟା ଆଜି ସବମିଟ୍ କରିବାର ଅଛି।
ଆକ୍ଚୁଆଲି ସେ ଫାଇଲ୍ ଉପରେ ମୁଁ ସକାଳେ କାମ କରୁଥିଲି, ବଟ୍ ଦୁଇ ଚାରିଟା ଫୋନ୍ କଲ୍ ଆସିଲା ବୋଲି ମୁଁ ଟିକେ ଡିଷ୍ଟର୍ବ ହେଇଗଲି, ତାକୁ ଘରେ ଭୁଲି ଆସିଲି।
It's okay, relax, tension ନେବା କିଛି ଦରକାର ନାହିଁ। ଆମ ପାଖରେ ସମୟ ଅଛି। ତୁ ଗୋଟେ କାମ କର, ଡ୍ରାଇଭରକୁ ପଠେଇକିରି ଫାଇଲ୍ଟା ମଗେଇଦେ।
ନୋ ଡ୍ୟାଡ୍, ଡ୍ରାଇଭରକୁ ପଠେଇ କିଛି ଲାଭ ହେବନି। ମିତୁ ହୁଏତ ସେ ଫାଇଲ୍ ଖୋଜି ନ ପାଇପାରନ୍ତି, ମୋତେ ଯିବାକୁ ପଡ଼ିବ।
ଓକେ, ତୁ ଚାଲିଯା, ବେଟର ହବ।
ଓକେ ଡ୍ୟାଡ୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଓହୋ, ଏ ସ୍ୱରାଜ ବି ନା ଛୋଟ ପିଲାଠୁ ବି କମ୍ ନୁହଁ। ଜିନିଷପତ୍ର କେମିତି ଫୋପାଡ଼ିକି ଯାଇଛନ୍ତି ଦେଖ। ଏସବୁକୁ ସଜାଡ଼ିବାକୁ ମୋର ଏବେ କେତେ ଟାଇମ୍ ଯିବ। ହେ ଭଗବାନ, ଏ ପୁଅମାନଙ୍କୁ ତମେ କାହିଁକି ଏମିତି କରିଛ କେଜାଣି?
ତମ କଥା ଶୁଣିବା ପାଇଁ ମୋ ପାଖରେ ମୋଟେ ସମୟ ନାହିଁ। ଆଜି ଭିତରେ ଏ ଫାଇଲ୍ କାମ ସାରି ମୋତେ ପୁଣି ସବମିଟ୍ କରିବାକୁ ପଡ଼ିବ। ମିତୁ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ତମକୁ କୁଆଡ଼େ ବୁଲେଇ ନେଇ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଏ ଫାଇଲ୍ ଉପରେ କାମ କରିବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ତାମାନେ ତମେ କ'ଣ କହୁଛ, ତମ ପାଇଁ ଏ ଫାଇଲ୍ ମୋଠୁ ବି ବେଶୀ ଇମ୍ପୋର୍ଟାଣ୍ଟ?
ହଁ, ତମଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଏଇ ଫାଇଲ୍ ହିଁ ମୋର ପ୍ରକୃତ ଶତ୍ରୁ। ଆମ ଦି ଜଣଙ୍କ ମଝିରେ ଏଇ ଫାଇଲ୍ ଆଉ ଅଫିସ କାମ ହିଁ ପାଚିରି ହେଇ ଛିଡ଼ା ହେଇଛି। ସ୍ୱରାଜ ଆଜି ଯଦି ମୋତେ ନେଗ୍ଲେକ୍ଟ କରୁଛନ୍ତି, ତାହେଲେ କେବଳ ଏଇ ଫାଇଲ୍ ପାଇଁ। ଘର ହଉ କି ଅଫିସ, ସବୁ ଜାଗାରେ ତାଙ୍କ ସାଙ୍ଗରେ ରହୁଛି ଇଏ। ହେଲେ ମୁଁ କୋଉଠି ବି ନାହିଁ। ତାଙ୍କ ମନରେ ଥିବା ମୋ ପାଇଁ ଜାଗାକୁ ଏଇ ଫାଇଲ୍ ହିଁ ଛଡ଼େଇ ନେଇଛି। ସଉତୁଣି ହେଇଛୁ ନା ତୁମର? ଆଜି ଦଉଛି ତତେ ମୁଁ।
ପ୍ରତ୍ୟୁଷ ବାବୁ, ଆଜିର ଏ ବାଇଗଣ ଭର୍ତ୍ତାକୁ ଯଦି ଆପଣ ହାତ ଚାଟି ନ ଖାଇବେ ତାହେଲେ ମୋତେ କହିବେ। ଏତେ ସ୍ନେହରେ ତିଆରି କରିଛି, ଟେଷ୍ଟି ତ ନିଶ୍ଚୟ ହେଇଥିବ।
କ'ଣ ହେଲା? କ'ଣ ହେଲା ଦେଖେ? ଓହୋ,
କିଛି ନାହିଁ କାକା, ଟିକେ ବାଜିଗଲା, ଚଳିବ।
ମୁଁ ତ କହୁଥିଲି ମୁଁ ଭର୍ତ୍ତି କରିଦେବି ବୋଲି, ତମେ କାହିଁ ମନା କରୁଥିଲ କହିଲ?
ଓହୋ କାକା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସରିଲାଣି ତ। ଆଚ୍ଛା ଶୁଣ, ସେ ହଟପଟରେ ମାଇଁ ଆଉ ଭାଉଜଙ୍କ ପାଇଁ ବାଇଗଣ ଭର୍ତ୍ତା ଅଛି, ତମ ପାଇଁ ବି। ସେମାନଙ୍କୁ ଦବ ଆଉ ତମେ ବି ଖାଇବ।
ହଉ ହେଲା ବାବା ହେଲା, ସମସ୍ତଙ୍କୁ ଦେବି ଆଉ ମୁଁ ଖାଇଦେବି।
କାକା, ଏ ବାଇଗଣ ଭର୍ତ୍ତା ପାଇଁ ଆଜି ମୋର ବହୁତ ଲେଟ୍ ହେଇଗଲା। ମୁଁ ଆସୁଛି କାକା।
Bag bag.
ଆରେ ସନ୍ଧ୍ୟା, ଏତେବେଳେ ଯାଏଁ ତୁ ଅଫିସ ଯାଇନୁ?
ସରି ଭାଇ, ଆକ୍ଚୁଆଲି ସମସ୍ତଙ୍କ ପାଇଁ ଟିକେ ବାଇଗଣ ଭର୍ତ୍ତା ତିଆରି କରିବାକୁ ଇଚ୍ଛା ହେଲା ତ, ସେଇଥିପାଇଁ ତିଆରି କରୁ କରୁ ଲେଟ୍ ହେଇଗଲା।
ବାଇଗଣ ଭର୍ତ୍ତା, ୱାଓ, it's my favourite. ତୁ ଗୋଟେ କାମ କର, ତୁ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ରୁମକୁ ଯାଉଛି, ବାଇଗଣ ଭର୍ତ୍ତା ନେଇକି ଆସୁଛି, ମିଶିକି ଅଫିସ ଯିବା। ଓକେ? ତୁ ହସିଲୁ କାହିଁକି? ତୁ ହସିଲୁ କ'ଣ ପାଇଁ?
ଭାଇ, ବାଇଗଣ ଭର୍ତ୍ତା ତ ମୁଁ ଲଞ୍ଚ ବକ୍ସରେ ନେଇକି ଯାଉଛି, ତମେ ପୁଣି ରୁମରୁ କେମିତି ଆଣିବ?
ଆରେ ତରବରରେ ସବୁ ଭୁଲ ହେଇଯାଉଛି। ବାଇଗଣ ଭର୍ତ୍ତା ନୁହଁ, ମୋତେ ଫାଇଲ୍ ଆଣିବାର ଅଛି। ତୁ ଠିଆ ହେଇଥା, ମୁଁ ଫାଇଲ୍ ଆଣିକି ଆସୁଛି। ଆରେ ଏଇଠି ତ ଛାଡ଼ିକି ଯାଇଥିଲି, ଗଲା କୁଆଡ଼େ? ସବୁ ଜାଗା ତ ଖୋଜି ସାରିଲି, ଫାଇଲ୍ ଗଲା କୁଆଡ଼େ? ଏତେ ଇମ୍ପୋର୍ଟାଣ୍ଟ ଫାଇଲ୍ ଯଦି ନ ମିଳିବ ତାହେଲେ ତ ବହୁତ ଅସୁବିଧା ହେଇଯିବ। ମୁଁ ଏତେ କେୟାରଲେସ୍ କେମିତି ହେଇପାରିଲି? ମିତୁ ଫାଇଲକୁ କେୟାରଫୁଲି ରଖିନି ତ? ମିତୁ, ମିତୁ!
ତମେ କ'ଣ ଅଫିସରୁ ଫେରି ଆସିଛ? ଆଉ ଅଫିସ ଯିବନି, ଘରେ ରହିବ? ଯାହା ହଉ, ବହୁତ ଭଲ ହେଲା।
ଓହୋ ଛାଡ଼ ମିତୁ, ମୁଁ ବହୁତ ଟେନସନରେ ଅଛି, ଏ ଥଟ୍ଟା ମଜା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆଚ୍ଛା, ଅଫିସ ଯିବା ପୂର୍ବରୁ ମୁଁ ବେଡ୍ ଉପରେ ଗୋଟେ ଫାଇଲ୍ ରଖିକି ଯାଇଥିଲି, କୋଉଠି ଅଛି ସେ ଫାଇଲ୍? ଦେଲ ମୋତେ।
କୋଉ ଫାଇଲ୍? କୋଉ ଫାଇଲ୍ ମୁଁ ଦେଖିନି କି ଜାଣିନି।
ହ୍ୱାଟ୍? ଦେଖିନି କି ଜାଣିନି ମାନେ? ସକାଳେ କାମ କଲାବେଳେ ମୁଁ ବେଡ୍ ଉପରେ ଫାଇଲ୍ ଛାଡ଼ି ଦେଇ ପଳେଇଲି, ତମେ ଦେଖିନ କେମିତି?
କି ଆଶ୍ଚର୍ଯ୍ୟ କଥା କହୁଛ! ମୁଁ ମୋ ଘର କାମ କରିବି ନା ତମ ଫାଇଲ୍ କୁଆଡ଼େ ଗଲା ଦେଖିବି? ମୁଁ କିଛି ଜାଣିନି।
ସକାଳେ କାମ କଲାବେଳେ ମୁଁ ବେଡ୍ ଉପରେ ଫାଇଲ୍ ଛାଡ଼ି ଦେଇ ପଳେଇଲି, ତମେ ଦେଖିନ କେମିତି?
କି ଆଶ୍ଚର୍ଯ୍ୟ କଥା କହୁଛ!
ମୁଁ ମୋ ଘର କାମ କରିବି ନା ତମ ଫାଇଲ କୁଆଡ଼େ ଗଲା ଦେଖିବି? ମୁଁ କିଛି ଜାଣିନି। ଓ, କ'ଣ କରିଛନ୍ତି ଏ ଘରଟାକୁ?
ମିତୁ, ସେ ଫାଇଲ୍ ମୋର ଅର୍ଜେଣ୍ଟ ଦରକାର ଥିଲା। It's a important file. ସେ ଫାଇଲ୍ ଯଦି ତମେ ଦେଖିନ, ତାହେଲେ ରୁମ୍ରୁ ଗଲା କୁଆଡ଼େ? ଫାଇଲ୍ରେ ତ ଗୋଡ଼ ଲାଗିଯାଇନଥିବ ନା?
ଆରେ ବାବା, କୋଉଠି ରଖିଦେଇଥିବି ତ ରଖିଦେଇଥିବି, ମୋର କିଛି ମନେ ପଡୁନି।
ଓହୋ ମିତୁ, ତମେ ଏମିତି କେୟାରଲେସଲି କଥାବାର୍ତ୍ତା କରିପାରୁଛ କେମିତି? ଆରେ, ଫାଇଲ୍ଟା ଯଦି ରଖିଛ ତାହେଲେ ମନେ ପଡୁନି କେମିତି?
ଯଦି ମୁଁ କେବେ ହଜିଯିବି, ତାହେଲେ ଏତିକି ସିରିୟସ୍ ହେଇ ବୋଧେ ମତେ ଖୋଜିବନି, ଯେତିକି ସିରିୟସ୍ ହେଇକି ଏ ଫାଇଲ ଖୋଜୁଛ।
ଯା, shut up Mitu. ମୋର ଲେଟ୍ ହଉଛି, ଶୀଘ୍ର ଯାଇ ମୋ ଫାଇଲ୍ ଆଣିକି ଦିଅ। ଆରେ, ଯଦି କେୟାର ନେଇପାରିବନି ତାହେଲେ ତମେ ମୋ ଜିନିଷରେ ହାତ ଲଗାଉଛ କ'ଣ ପାଇଁ?
କେମିତି କଥା କହୁଛ ତମେ? ତମ ଜିନିଷରେ ହାତ ଲଗେଇବାର ଅଧିକାର ମୋର ନାହିଁ? ମୁଁ ଏମିତି କ'ଣ କରିଦେଇଛି ଯେ ତମେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ?
ମିତୁ, ଦେଖ ଦେଖ, ଡାଡିଙ୍କର ଫୋନ୍ ଆସିଛି। ମୁଁ ତାଙ୍କୁ ଏବେ କ'ଣ ଉତ୍ତର ଦେବି? ତାଙ୍କ ପାଇଁ ସେ ଫାଇଲ୍ ବହୁତ ଅର୍ଜେଣ୍ଟ ଅଛି।
ଫାଇଲ୍, ଫାଇଲ୍, ଫାଇଲ୍। ତମକୁ ଏ ଫାଇଲ୍ ଆଉ ଅଫିସ କାମ ଛଡ଼ା ଆଉ କିଛି ଦେଖାଯାଉଛି କି ନାହିଁ? ଅଫିସରେ ଫାଇଲ୍, ଘରେ ଫାଇଲ୍, ବସିଲେ ଫାଇଲ୍, ଉଠିଲେ ଫାଇଲ୍। ଯଦି ତମର ଫାଇଲ୍ ସାଙ୍ଗରେ ଏତେ ଆଟାଚମେଣ୍ଟ ଥିଲା, ତାହେଲେ ମତେ ବାହା ହେଇକି ମୋ ଜୀବନ ନଷ୍ଟ କରୁଥିଲ କାହିଁକି?
କ'ଣ କହିଲ ତମେ? ମୁଁ ତମକୁ ବାହା ହେଇ ତମ ଜୀବନ ନଷ୍ଟ କରିଛି?
ନୁହେଁ ତ ଆଉ କ'ଣ? ସବୁବେଳେ ତମେ ଏ ଫାଇଲ୍ ଆଉ ଅଫିସ କାମ ଭିତରେ ବୁଡ଼ି ରହୁଛ, ହେଲେ ମୁଁ ଏ ଘର ଭିତରେ କେମିତି ଏକା ବଞ୍ଚୁଛି ସେ କଥା କେବେ ଜାଣିବାକୁ ଚେଷ୍ଟା କରିଛ? ମୋ ମନ କ'ଣ ଚାହୁଁଛି ସେ କଥା କେବେ ଜାଣିଛ? ଏ ବିଜନେସ୍, ଫାଇଲ୍ ଆଉ ଅଫିସ କାମରେ ବୁଡ଼ି ରହି ତମେ ବୋଧେ ଭୁଲି ଯାଅ ଯେ ଏ ଘରେ ତମର ଗୋଟେ ସ୍ତ୍ରୀ ଅଛି, ଯାହାକୁ ତମେ ବାହା ହେଇଛ ଆଉ କିଛି ସ୍ୱପ୍ନ ଦେଖିଛ। ଆଉ ମୋର ସେ ସ୍ୱପ୍ନକୁ ସତ କରିବା କ'ଣ ତମର କର୍ତ୍ତବ୍ୟ ନୁହଁ?
ବାସ୍ ମିତୁ, ବାସ୍। ମୋ କର୍ତ୍ତବ୍ୟ କ'ଣ ମୁଁ ଭଲସେ ଜାଣିଛି। ତମେ ପ୍ଲିଜ ମୋ ଫାଇଲ୍ ଆଣିକି ମତେ ଦବ?
ନିଅ।
ନେକ୍ସଟ ଟାଇମ୍ ପାଇଁ ଏମିତି କେବେ କରିବାକୁ ଆଉ ଚେଷ୍ଟା କରିବନି। ଷ୍ଟୁପିଡ୍। ପିଲାଳିଆମିର ଗୋଟେ ଲିମିଟ୍ ଥାଏ। ସନ୍ଧ୍ୟା, ଚାଲ।
କ'ଣ ହେଇଛି ଭାଇ? ତମେ ବହୁତ ରାଗିଲା ଭଳିଆ ଲାଗୁଛ।
ସନ୍ଧ୍ୟା, ପ୍ଲିଜ୍, ମୋ ମୁଡ୍ ଏବେ ଜମାରୁ ଭଲ ନାହିଁ। ମତେ କିଛି ପଚାରନା।
ଠିକ୍ ଅଛି ଭାଇ, କିଛି ପଚାରିବିନି, କିନ୍ତୁ
ନୋ, ତାଙ୍କ କଥା ମତେ ଜମା ପଚାରିବୁନି। ମୁଁ ବୁଝିପାରୁନି ତାଙ୍କର ଦିନକୁ ଦିନ କ'ଣ ହେଉଛି, ସେ ଏମିତି ବିହେଭ୍ କାହିଁ କରୁଛନ୍ତି?
କ'ଣ କଲେ ଭାଉଜ?
କ'ଣ କଲେ? ଆରେ, ଛୋଟ ପିଲା ବି ଏମିତି କରିବନି ସିଏ ଯାହା କଲେ। ମୋର ଏଇ ଇମ୍ପୋର୍ଟାଣ୍ଟ ଫାଇଲ୍କୁ ସେ ଲୁଚେଇ ରଖିଦେଇଥିଲେ। ମୁଁ ଚାରିଆଡ଼େ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ଫାଇଲ୍ ଲୁଚେଇବାର କାରଣ କ'ଣ ଜାଣିଛୁ? ଏ ଫାଇଲ୍ ଆଉ ଅଫିସ୍ ଚକ୍କରରେ ମୁଁ କୁଆଡ଼େ ତାଙ୍କୁ ଇଗ୍ନୋର କରୁଛି, ଟାଇମ୍ ଦଉନି, ତାଙ୍କ ମନ କଥା ବୁଝୁନି। ଷ୍ଟୁପିଡ୍।
ଭାଇ, ମୁଁ ଟିକେ ଭାଉଜଙ୍କ ସହିତ କଥା ହେଇ ଆସୁଛି।
ନୋ, କିଛି ଦରକାର ନାହିଁ। ଲେଟ୍ ହେଲାଣି, ସିଆଡ଼େ ଡାଡି ଫାଇଲ୍ ପାଇଁ ଅପେକ୍ଷା କରିଛନ୍ତି। ଶୀଘ୍ର ଚାଲ।
ପ୍ରତ୍ୟୁଷ ବାବୁ ଅଫିସ ଆସିଛନ୍ତି ବୋଲି ବସନ୍ତ ଭାଇ କହିଲେ, ତାହେଲେ ପୁଣି କୁଆଡ଼େ ଗଲେ? ସିଟ୍ରେ ନାହାନ୍ତି, ମାମୁଙ୍କ ପାଖରେ ନାହାନ୍ତି, ଅଫିସରେ କୋଉଠି ବି ନାହାନ୍ତି। ତାହେଲେ ଅଫିସ ଟାଇମରେ କୁଆଡ଼େ ଚାଲିଗଲେ?
ମଜା ଆସିଗଲା ପ୍ରତ୍ୟୁଷ। ତମ ସହିତ ଟାଇମ୍ ସ୍ପେଣ୍ଡ କରି କରି ସମୟଟା କେମିତି କଟିଗଲା ଜଣାପଡ଼ିଲାନି।
Really Pratyush, you are so funny. ଏଇଥିପାଇଁ ବୋଧେ ସନ୍ଧ୍ୟା ତମ ସହିତ ଆସିବାକୁ ବେଶୀ ପସନ୍ଦ କରେ।
ମତେ ଲାଗୁଛି କିଛି ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି ବୋଧେ। ଠିକ୍ ଅଛି, ତାହେଲେ ମୁଁ ଏ ବାଇଗଣ ଭର୍ତ୍ତା ଏଇଠି ରଖିଦେଇ ଯାଉଛି। ସେ ଫେରିଲା ପରେ ଦେଖିଲେ ଜାଣିପାରିବେ ଯେ ୟାକୁ ମୁଁ ଏଇଠି ରଖିଛି, କାହିଁକି ନା ଅଫିସରେ ଏକା ମୁଁ ଜାଣିଛି ପ୍ରତ୍ୟୁଷ ବାବୁ ବାଇଗଣ ଭର୍ତ୍ତା ଖାଇବାକୁ ଭଲ ପାଆନ୍ତି।
ବ୍ରେକଫାଷ୍ଟଟା ନା ବହୁତ ବଢ଼ିଆ ଥିଲା। ଗୋଟେ କଥା କହିବି, ଆମେ ନା ସବୁଦିନ ସେଇଠିକି ହିଁ ବ୍ରେକଫାଷ୍ଟ କରିବାକୁ ଯିବା ନା କ'ଣ କହୁଛ?
ସବୁଦିନ? ନା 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 ନା, ମୁଁ ଯଦି ଘରେ ବ୍ରେକଫାଷ୍ଟ ନ କରିକି ଆସିବି ନା, ଦେନ୍ ବାପା ମୋତେ ବ୍ରେକଫାଷ୍ଟ କରିଦେବେ।
So funny. Okay okay, ସବୁଦିନ ଆମେ ବ୍ରେକଫାଷ୍ଟ ମିଶିକି ନ କଲେ ନାହିଁ, ଆଜି ଲଞ୍ଚଟା ମିଶିକି କଲେ କେମିତି ହବ?
ଲଞ୍ଚ?
ଆରେ ବାବା, ସବୁଦିନ ପାଇଁ କହୁନି ମ, ଆଜି ଖାଲି ଗୋଟିଏ ଦିନ ପାଇଁ କହୁଛି। ହୋଟେଲ ବ୍ଲୁ ଲାଗୁନରୁ ମଗେଇଦେବା, ସେଠିକା ଖାଇବା ନା ବହୁତ tasty.
Okay.
Thank you Pratyush. ଆଚ୍ଛା ପ୍ରତ୍ୟୁଷ, ଏବେ ତମେ ତମ କ୍ୟାବିନରେ ଯାଇ କ'ଣ କରିବ? ମୁଁ କ'ଣ କହୁଥିଲି କି ତମେ ଏବେ ମୋ କ୍ୟାବିନରେ ଟିକେ ବସ ନା। I mean office କାମ ବିଷୟରେ ମୋର ତମଠାରୁ କିଛି ହେଲ୍ପ ଦରକାର ଥିଲା।
Why not, why not? ଚାଲ ଚାଲ।
ଚାଲ।
Just shut up Mitu, ମୋର ଲେଟ୍ ହେଉଛି, ଶୀଘ୍ର ଯାଇ ମୋ ଫାଇଲ୍ ଆଣିକି ଦିଅ। ଆରେ ଯଦି କେୟାର ନେଇପାରିବନି ତାହେଲେ ତମେ ମୋ ଜିନିଷରେ ହାତ ଲଗାଉଛ କ'ଣ ପାଇଁ? ବାସ୍ ମିତୁ ବାସ୍, ମୋ କର୍ତ୍ତବ୍ୟ କ'ଣ ମୁଁ ଭଲସେ ଜାଣିଛି। ତମେ ପ୍ଲିଜ୍ ମୋ ଫାଇଲ୍ ଆଣିକି ମୋତେ ଦବ।
ସ୍ୱରାଜ, ତମେ ଯାହା କଲ କିଛି ଠିକ୍ କଲନି। ତମେ ଆଜି ପ୍ରଥମ ଥର ପାଇଁ ମୋତେ ବହୁତ କଷ୍ଟ ଦେଇଛ। ମୁଁ କେବେ ବି ଭାବିନଥିଲି ତମେ ମୋତେ ଏମିତି ବିହେଭ୍ କରିବ ବୋଲି। ତା ଉପରେ ପୁଣି ଏକଥା ସନ୍ଧ୍ୟାକୁ ଜଣେଇଲ କ'ଣ ପାଇଁ? ଆମ ପର୍ସନାଲ ମ୍ୟାଟର ତାକୁ ଜଣେଇବା କ'ଣ ନିହାତି ଦରକାର ଥିଲା?
ମିତୁ, କ'ଣ ହେଇଛି ତୋର?
ମମି, ତାଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଗଲା। ସ୍ୱରାଜ ମୋ ଉପରେ ବହୁତ ରାଗିଲେ।
ୱାଇ? କିଛି ତ ଗୋଟେ ରିଜନ୍ ଅଛି।
କିଛି ନାହିଁ ମମି, ତାଙ୍କର କିଛି ଜରୁରୀ ଫାଇଲ ସେ ଘରେ ଛାଡ଼ି ଦେଇଥିଲେ। ମୁଁ ଭାବିଲି ସେଇ ଫାଇଲ ଆମ ଦି ଜଣଙ୍କ ମଧ୍ୟରେ ବାଛରେ ହେଉଛି, ମୁଁ ତାକୁ ଲୁଚେଇ ଦେଲି। ବାସ୍, ତାପରେ ସେ ଆସି ଫାଇଲ ଖୋଜିଲେ ଆଉ ମୋ ଉପରେ ବହୁତ ଜୋରେ ରାଗିଲେ।
ଷ୍ଟୁପିଡ୍ ଫୁଲ୍, I think ତୋ ମୁଣ୍ଡ ବୋଧେ କାମ କରୁନି। କିଛି କରିବା ଆଗରୁ ଆଟଲିଷ୍ଟ ଏଇଟା ତ ଭାବ, ତୁ କାହିଁକି କରୁଛୁ, କ'ଣ କରୁଛୁ। ଏମିତି ଛୋଟ ପିଲା ଭଳିଆ ବିହେଭ୍ କଲେ କିଏ ନ ରାଗିବ?
ମମି, ଆପଣ ବି ମୋ ଉପରେ ରାଗୁଛନ୍ତି?
ରାଗିବିନି ତ ଆଉ କ'ଣ କରିବି? ତୁ କେତେ ବଡ଼ ଫୁଲ୍। ଫାଇଲ୍ ଲୁଚେଇବା ବଦଳରେ ତୁ ଯଦି ତାକୁ କହିଥାନ୍ତୁ ତମେ ଫାଇଲ୍ଟା ଭୁଲି ଯାଇଛ, ମୁଁ ତାକୁ ସମ୍ଭାଳିକି ରଖିଦେଇଛି, ତମେ ଘରକୁ ଆସିକି ନେବ ନା ମୁଁ ଯାଇକି ତମକୁ ଅଫିସରେ ଦେବି, ତାହେଲେ ତୁ ଦେଖିଥାନ୍ତୁ ସିଚୁଏସନଟା କେମିତି ଅଲଗା ହେଇଥାନ୍ତା। ସେ ଖୁସି ହେଇଥାନ୍ତା, ତୋ ପ୍ରତି ତାର ଲଭ୍ ଆହୁରି ବଢ଼ି ଯାଇଥାନ୍ତା। ବଟ୍ ତୁ ଆଜି ଯାହା କଲୁ, ଉଫ୍, ହରେବଲ୍ ୟାର। ଏମିତିରେ ତ ତୋଠୁ ସେ ଆହୁରି ଦୂରେଇ ଯିବ। ଷ୍ଟୁପିଡ୍।
ମମି, ଭୁଲ ତ କରିଦେଇଛି, ଏବେ ମୁଁ କ'ଣ କରିବି?
ଲିସନ୍, ଆଉ ଟିକେ ଗଲେ ଲଞ୍ଚ ଟାଇମ୍ ହେବ, ସ୍ୱରାଜ ଫ୍ରି ଥିବ, ତାକୁ ଫୋନ୍ କରିକି ସରି କହିଦେବୁ। ଆଣ୍ଡ ୟେସ୍, ଆଗକୁ ସ୍ୱରାଜର ମନ ଜିତିବାକୁ ହେଲେ ଏମିତି ଫାଲତୁ ପ୍ଲାନ୍ କିଛି କରିବୁନି। ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ହେଲେ କିଛି ଗୋଟେ ବେଟର ପ୍ଲାନ୍ ଭାବିବୁ, ଓକେ?
ଏକ୍ସିଲେଣ୍ଟ। ସନ୍ଧ୍ୟା, ବିଜନେସରେ ତୋର ରାପିଡ ଗ୍ରୋଥ ଦେଖି ମୋତେ ବହୁତ ଖୁସି ଲାଗୁଛି।
ସବୁ ଆପଣଙ୍କ ଆଶୀର୍ବାଦ ପାଇଁ ମାମୁଁ। ଆଜି ମୁଁ ଯାହା ବି ହେଇଛି ସବୁ ଆପଣଙ୍କ ପାଇଁ।
କିନ୍ତୁ ସନ୍ଧ୍ୟା, ବେଳେବେଳେ ମୁଁ ନିଜକୁ ଦୋଷୀ ବୋଲି ଭାବୁଛି। ମୋତେ ଲାଗୁଛି ତତେ ଏ ବିଜନେସ୍ ଭିତରକୁ ଟାଣି ଆଣି ମୁଁ ବୋଧେ ଭୁଲ କରିଦେଇଛି।
କ'ଣ ପାଇଁ ମାମୁଁ, ଆପଣ ଏମିତି କାହିଁକି ଭାବୁଛନ୍ତି?
କାହିଁକି ନା ମୋତେ ଲାଗୁଛି ମୁଁ ତୋ ଉପରେ କାମର ବୋଝ ବହୁତ ଲଦି ଦେଇଛି।
ମୋଟେ ନୁହଁ ମାମୁଁ, ଏସବୁ କାମକୁ ମୁଁ ବହୁତ ଏନ୍ଜୟ କରୁଛି। ମୁଁ ତ
ସାର୍, ଟିକେ ଚେକ୍ କରିଦିଅନ୍ତୁ। ଏ ପ୍ରୋଜେକ୍ଟଟା ରାତ୍ରି ଆଉ ମୁଁ ଦୁଇ ଜଣ ମିଶି ପ୍ରିପେୟାର କରୁଛୁ।